ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଭାଇ ମଧ୍ୟେ କୁମ୍ଭ ସାର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୋ ଯେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ, ମୋ ଯେ ଦଇତୁଣୀ, ଚାଲି ଆସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର ରମଣୀ ସାର, ପଞ୍ଚବଟୀରେ ମୋର ଘର। ବୋଲେ ସଦାଶିବ ଯୋଡ଼ିବେ ନିକର, ବୋଲେ ସଦାଶିବ ଯୋଡ଼ିବେ ନିକର, ଦୋଷ ଥିଲେ କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, ଏ ପଞ୍ଚବଟୀ ବନ ଆଜି ସୁନ୍ଦର ଲାଗୁଛି। ଯାଏ ଯାଏ, ଗୋଦାବରୀକୁ ଯାଏ ସ୍ନାନ ସାରିଦିଏ। ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି ହେ, ଆହେ ଆସି। ଗୋଦାବରୀ ନଦୀରେ ସେ ସ୍ନାନ କଲା ପଶି ହେ, ଆହେ ପଶି।
ଆରେ ଆରେ, କାଳେ ନାହିଁ ବେଲେ ଅବନାବରେ ବନି ମନୁଷ୍ୟର ପାଦ ଚିହ୍ନ। ଯାଏ ଯାଏ, ଗୋଦାବରୀ ଯାଇ ଦେଖି ଆସେ, କଣ ବା ହୋଇଥିବ। ପାଦ ସଞ୍ଚାରିଣ ସେ ମନେ ବିଚାରଇ। ମନୁଷ୍ୟର ପାଦ ଏ ତ ପଡ଼ିଲା ତ କାହିଁ? ପାଦ ଛଞ୍ଚା ପାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ଏହାଙ୍କୁ ଖାଇଲେ ହେବ ମୋର ଦେହି। ଏବେ ନିଜ ଅନ୍ନକୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଭାଇ ରାବଣକୁ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲେ, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେ ବଣ ଦେଶରୁ ତୁମେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନସ୍ଥ ଏକ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି ହାତେ ଧନୁ ଶର ଧର। କେ ତୁମ୍ଭ ପିଅର ଆହେ, କେ ତୁମ୍ଭ ଜନନୀ, ବୋଲେ ସଦାଶିବ ଏହୁ କାହାର ରମଣୀ। ହେ ଶ୍ରୀରାମ, ତୁମର ପରିଚୟ ସଙ୍ଗେ ସଙ୍ଗେ ଏ ଜୀବିତର ପରିଚୟ ମଧ୍ୟ ଦିଅ।
ଠିକ ଅଛି ସୁନ୍ଦରୀ, ମୋର ପରିଚୟ ଏବେ ଶୁଣ। ଶ୍ରୀରାମ ବୋଲନ୍ତି ଗୋ ଯୋଦ୍ଧା ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
ସତେ?
ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କର ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଶତ୍ରୁଘ୍ନ ନାମେ ଏହାର ସାନ ଭାଇ, ଭରତର ଜନନୀ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ହୃଦରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ। ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନ ଘରେ। ସୀତା ସତ୍ୟ ପାଳି ଆମ୍ଭେ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହି। କେ ବଣ ଦେଶରୁ ତୁ ଅଇଲୁ ସତ କହ, ବୋଲେ ସଦାଶିବ ନାଶ ଯାଉ ମୋ ସନ୍ଦେହ। ହେ ସୁନ୍ଦରୀ, କେବଣ ଦେଶରୁ ତୁ ଅଇଲୁ ସତ କହ, ବୋଲେ ସଦାଶିବ ନାଶ ଯାଉ ମୋ ସନ୍ଦେହ।
ଠିକ ଅଛି ଶ୍ରୀରାମ, ଆପଣଙ୍କର ପରିଚୟ ତ ମୁଁ ପାଇଗଲି। ଏବେ ମୋର ପରିଚୟ ଶୁଣନ୍ତୁ, ମୁଁ ଗୋଟି ଗୋଟି କରି କହିଦଉଛି।
ଠିକ ଅଛି ସୁନ୍ଦରୀ।
ଶୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଅଇଲି, ରାମ ଏଠାକୁ ଅଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାୟ ମୋହର ମୁଖ ଜ୍ୟୋତି। ନୟନ ସନ୍ଧିରେ ଯେବେ ଚାହିଁବ ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି, ରାମ ଆସିବେ ମୋହି।
ଏବେ ନିକୁଚରେ ମୋର ଅମୃତ ପୂରିଛି ହେ, ସେ ପୂରିଛି। ସୀତାକୁ ଛାଡ଼ିଣ ଭୋଗ କର ରଘୁପତି ହେ, ରଘୁପତି। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି ହେ, ଆଉ କିଛି। ତୋତେ ଦେଖି ମଦନ ମୋ ଅଙ୍ଗେ ପିଡୁଅଛି ହେ, ପିଡୁଅଛି। ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁଧର ହେ, ଧନୁଧର। ଏତେ କହି ସୂର୍ପଣଖା ତୋର ହାସି ହୋଇ ବେନି ଜାନରୁ ବସନ ଦେଲା ଖସାଇ। ଆସ ଆସ ହେ ଶ୍ରୀରାମ କର ହେ ରମଣ, ବୋଲେ ସଦାଶିବ ଯାଉ ଏ କାମ କର୍ଷଣ। ଆସ, ଆସ ରାମ।
ନା ସୁନ୍ଦରୀ ନା, ତୁମେ ତୁମ ମନରେ ଯେଉଁ କଥା ଭାବୁଛ, ସେହି କଥା ମୋ ପକ୍ଷରେ ଅସମ୍ଭବ। ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର। ତାହା ବିନା ନ ହରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣ ହେ ସୁନ୍ଦରୀ। ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ, ଦଇବେ ପତ୍ନୀ ତାହାର ସଙ୍ଗତରେ ନାହିଁ।
ସତେ?
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦାଶିବ ତାର ହୋଇବୁ ଭାରିଯା। ମୁଁ ତ ବିବାହିତ ସୁନ୍ଦରୀ, ତୁ ପାରୁ ଯେବେ ଲକ୍ଷ୍ମଣ ପାଶକୁ ଚାଲିଯା।
ଠିକ ଅଛି ଶ୍ରୀରାମ। ଏହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପରବେଶ ହେଲା। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋ, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ତୁହି ଅଟୁ ମୋର ମନ ଅନୁରୂପେ। ଆସ ହୋ ଲକ୍ଷ୍ମଣ ମତେ କର ହେ ରମଣ। ବୋଲେ ସଦାଶିବ ଯାଅ ଏକା ମୋ ଘର୍ଷଣ। ଆସ ଲକ୍ଷ୍ମଣ, ଆସ।
ରତନ ପରି ଚାପଧାରୀ ତାହାକୁ ଛାଡ଼ିଲୁ, ସୁନ୍ଦରୀ ତାହାକୁ ଛାଡ଼ିଲୁ। ମୁଁ କାଚ ବୋଲି ଜାଣି ନ ପାରି ମୋ ପାଖେ ଆସିଲୁ। ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏବେ ଫେରି ରେ ସୁନ୍ଦରୀ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ମୋ ଜଲି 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 ଜଟାଧାରୀ।
ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ସାର, ମନ ହୁଏ ଅସ୍ଥିର। ମାରୁଛି କାମ ସାର, ମନ ହୁଏ ଅସ୍ଥିର। ଏ ଦେହ ଯାଉଛି ଜଳି ଜଳି ଜଳି।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ। ଶ୍ରୀରାମଚନ୍ଦ୍ର ରମୁକିଣା ଦାସ ଜନ ଗୋ, ଦାସ ଦାସ। ଦାସର ଭାରିଜା କେନେ ହୋଇବୁ ଦାସୀ ଗୋ, କେନେ ଦାସୀ କେନେ। ଏ ତୋହର ମନକୁ ପଚରା ଶୁଭ୍ରକେଶୀ ଗୋ, ଶୁଭ୍ରକେଶୀ, ଶୁଭ୍ରକେଶୀ। ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତୋହର ରୂପକୁ ନୁହଇ ଭାଜନ। ଚାଲ ସୁନ୍ଦରୀ ଗୋ, ଚାଲ ସୁନ୍ଦରୀ ଶ୍ରୀରାମଙ୍କ ପାଶ। ସଦା ଶିବ। ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ ତ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ତତେ ଛୁଇଁଲେ ରେ କୁଲ ଯିବ, ସୂର୍ଯ୍ୟବଂଶେ ପରା ରେ କଳଙ୍କ ଲାଗିବ। ନ ରଖିବି ତତେ ମୋ ପାଶରେ ନାରୀ ତ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ନାରୀ ହୋଇ ତୁହି ରେ କର୍ମ କଲୁ, ନାରୀ ଜନ୍ମକୁ ତୁରେ କଳଙ୍କ।
ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଇଲା, ହେ ଲକ୍ଷ୍ମଣ, ମତେ ନ ପଇଲା। ପ୍ରବୋଧ କରିନ ତୁମ୍ଭ ପାଶକୁ ବେଶିଲା। ମଦନ ଆରତେ ମୁଁ ଯେ ହୋଇଲଣି। ତୁମ୍ଭେ ମୋର କଥା ହେନ ଜାଣ ରଘୁ। ଲଙ୍କାଗଡ଼ ରାଜନ ରାବଣ ମୋର। ତିନି ପୁରେ ସମାନ ତାହାକୁ ନାହିଁ। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ। ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର। ଏଡ଼େ କରୁଅ କାରଣ। ସୀତାକୁ ଖାଇଲେ ତ ସରିବ ବଡ଼ପଣ। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ।